ଆଜି ମୁଁ ବନେଇବା ପାଇଁ ଯାଉଛି ଚିଜ୍ ଭେଜ୍ ସାଣ୍ଡ୍ୱିଚ୍, ଯାହାକି ଖାଇବାକୁ ବହୁତ ଭଲ ଲାଗେ ଆଉ ବନେଇବା ପାଇଁ ମଧ୍ୟ ବହୁତ ଇଜି। ତାହେଲେ ଚାଲନ୍ତୁ ବନେଇବା।
ଚାଲନ୍ତୁ ଆମେ ଆଜି ଭେଜିଟେବୁଲ୍ ଚିଜ୍ ସାଣ୍ଡ୍ୱିଚ୍ ବନେଇବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚିଜ୍ ସାଣ୍ଡ୍ୱିଚ୍ ପାଇଁ ଏସବୁ ସାମଗ୍ରୀ ଦରକାର। ଆମେ ପ୍ରଥମେ ଏସବୁ ସାମଗ୍ରୀକି ଗୋଟେ ବାଉଲକୁ ନେଇକି ତାକୁ ମିକ୍ସ କରିଦେବା। ଚାଲନ୍ତୁ ଆମେ ତାହେଲେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ଅନିଅନ୍ ନେଇଛି। ଗୋଟେ ଅନିଅନ୍କୁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ପ୍ରଥମେ ଆମେ ଅନିଅନ୍ ଦେଇଦେବା। ଏଠି ଆଳୁ ନେଇଛି। ଆଳୁ ମୁଁ ବଏଲ୍ କରିକି ଗୋଟେ ଆଳୁକୁ ହାଫ୍ କରିକି ନେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ ଛୋଟ କାକୁଡ଼ି ନେଇଛି ବା କ୍ଷୀରା ନେଇଛି। ତାକୁ ମଧ୍ୟ ଏମିତି ଚୋପା ଛଡ଼େଇ ଭଲକି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଠି ଗୋଟେ ଟମାଟରକୁ ହାଫ୍ କରିକି ନେଇଛି, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କ୍ୟାପ୍ସିକମ୍ ନେଇଛି, ଗୋଟେ ହାଫ୍ କ୍ୟାପ୍ସିକମ୍, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ନେଇଛି ଧନିଆ ପତ୍ର ନେଇଛି। 2 ଚାମଚ ଧନିଆ ପତ୍ର, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍, ଚାଟ୍ ମସଲା ପାଉଡ଼ର 1 ଟି ସ୍ପୁନ୍, ଏଠି ମୁଁ ଲୁଣ ନେଇଛି, ଲୁଣ ହାଫ୍ ଟି ସ୍ପୁନ୍ ଦେବା। ଚିଲି ଫ୍ଲେକ୍ସ ନେଇଛି ହାଫ୍ ଟି ସ୍ପୁନ୍। ଆକୁ ଯଦି ନ ପକାଇବେ, ଆକୁ ମଧ୍ୟ ସ୍କିପ୍ କରିପାରନ୍ତି। ମେୟୋନିଜ୍ ନେଇଛି ମୁଁ 2 ଟେବୁଲ୍ ସ୍ପୁନ୍। ଚାଲନ୍ତୁ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ପରେ ଆପଣ ଲୁଣ ଦେଖିକି ଟେଷ୍ଟ କରିକି ମଧ୍ୟ ନେଇପାରିବେ, କମ୍ ବେଶୀ କରିପାରିବେ। ଚାଲନ୍ତୁ ଆମେ ବ୍ରେଡ଼ରେ ଦେବା ଏହାକୁ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି 6ଟି ହ୍ୱାଇଟ୍ ବ୍ରେଡ଼୍ ନେଇଛି, 3ଟି ଚିଜ୍ ସ୍ଲାଇସ୍ ନେଇଛି ଆଉ କିଛି ବଟର୍ ନେଇଛି। ଏହାକୁ ନେଇ ଆମେ କରିବା। ଚାଲନ୍ତୁ ଆକୁ ବ୍ରେଡ଼୍ ଉପରେ ଦେବା। ପ୍ରଥମେ ଆମେ ବ୍ରେଡ଼୍କୁ ଭିତର ଭାଗଟା ଟିକେ ଭଲକି ଫ୍ରାଏ କରିଦେବା, ଟୋଷ୍ଟ ଭାବେ କରିଦେବା। ବଟର୍ ଦେଇଦେବା। ଯେଉଁପଟେ ଆମେ ଦେବା ବ୍ରେଡ଼ର ସ୍ୟାଣ୍ଡୱିଚ୍ରେ ଆମେ ପୁର ଦେବା, ତା ଭିତରେ ଆମେ ସେଇ ଭାଗଟା ଆମେ ଭଲକି ଭାଜିଦେବା। ତାକୁ ଏହିପରି ଭାବେ ଟିକେ ପ୍ରେସ୍ କରିକି ଦେବା। ଦେଖନ୍ତୁ, ହେଇଗଲା। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ଗୋଟେ ଗୋଟେ କରି କରିବା। ଯେଉଁପଟେ ପୁର ଦେବା ଆମେ ସେଇ ଭାଗଟା କରିବା। ଯଦି ବଟର୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ରିଫାଇନ୍ ତେଲ ଦେଇକି ମଧ୍ୟ କରିପାରିବେ। ଏମିତି ପ୍ରେସ୍ କରି କରି ଆଉ ଟିକେ ଭାଜି ହେବ। ଦେଖନ୍ତୁ, ହେଇଗଲା। ଆମେ ଏହିପରି ଭାବେ ସବୁ ବ୍ରେଡ଼୍ ଭାଜିଦେବା। ଦେଖନ୍ତୁ, ଆମର ବ୍ରେଡ଼୍ ସବୁ ଭାଜି ହେଇଗଲା। ଚାଲନ୍ତୁ ତା ଭିତରେ ଆମେ ଯେଉଁ ମିକ୍ସ କରିଥିଲେ ଭେଜିଟେବୁଲ୍, ତାକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଚାରି ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ମୁଁ ବ୍ରେଡ଼୍ରେ ଭଲ ଭାବରେ ଯେଉଁ ଭେଜିଟେବୁଲ୍ ମିକ୍ସ କରିଥିଲି ତାକୁ ଦେଇଦେଲି। ବର୍ତ୍ତମାନ ଆମେ ଚିଜ୍ ସ୍ଲାଇସ୍ ଗୋଟେ ଏହିପରି ଭାବେ ଦେଇଦେବା।
ତାରି ଉପରେ ପୁଣି ଥରେ ଗୋଟେ ବ୍ରେଡ଼୍ ଟିକେ ଭଲ ଭାବେ ପ୍ରେସ୍ କରିଦେବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ଦେଇଦେବା। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ଟୋଷ୍ଟ କରିବା। ଦେଖନ୍ତୁ, ବ୍ରେଡ଼୍ର ଦୁଇ ସାଇଡ଼୍ରେ ଆମେ ଏମିତି ବଟର୍ ଟିକେ ଲଗେଇଦେବା ଭଲ ଭାବେ। ଗୋଟେ ସାଇଡ଼୍ରେ ବର୍ତ୍ତମାନ ଲଗାଉଛି, ତାକୁ ଚାରି ସାଇଡ଼୍ରେ ଆମେ ଲଗେଇଦେବା। ସବୁ ବ୍ରେଡ଼୍ରେ ଆମେ ଦେଇଦେବା। ଚାଲନ୍ତୁ ଆମେ ଏହାକୁ ଟୋଷ୍ଟ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍କୁ ମୁଁ ନେଇ ଏପରି ଭାବେ ଦେଖନ୍ତୁ, ଏଇ ଯେଉଁ ବ୍ରେଡ଼୍ରେ ଯେଉଁ ଦେଇଥିଲି ବଟର୍ ଭାଗଟା, ସେଇଟା ତଳ ପଟେ ଦେଇଦେବା। ଏମିତି ସ୍ଲୋରେ ଦେବା, ସ୍ଲୋ ଫ୍ଲେମ୍ ରଖିକି, ବିଲକୁଲ ହାଇରେ ଦେବାନି। ତାପରେ ଉପର ଭାଗରେ ମଧ୍ୟ ଏମିତି ବଟର୍ ଦେଇଦେବା। ଆକୁ ସ୍ଲୋରେ ରଖି ରଖି ଭାଜିବା। ଟିକେ ଏମିତି ପ୍ରେସ୍ କରିବା ମଝିରେ ମଝିରେ। ଗୋଟେ ମିନିଟ୍ ପାଇଁ ଏମିତି ଗ୍ୟାସ୍ ସ୍ଲୋ କରିକି ରଖିବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏମିତି ଓଲଟେଇ ଦେଇଛି। ପୁଣି ଥରେ ଟିକେ କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ। ଭାଜିଦେବା। ବଢ଼ିଆ ହେଇଗଲାଣି। ମୁଁ ଓଲଟେଇ ଦେଇଛି, ଆଉ ଥରେ ଦୁଇ ପଟ ଓଲଟେଇ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତାକୁ ପୁରା ସ୍ଲୋରେ ରଖିକି ଏପରି ଭାବେ ଆମେ ସବୁ କରିଦେବା ବର୍ତ୍ତମାନ। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ କରିଦେଲି। ଏଇଟା ମଧ୍ୟ ଦୁଇ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ ନେବା। ଦେଖନ୍ତୁ କେତେ ସୁନ୍ଦର ସ୍ୟାଣ୍ଡୱିଚ୍ ହେଇଛି। ମୁଁ କାଟି ଦେଇଛି, କାଟିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିଜ୍ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ହେଲ୍ଦି ସ୍ନାକ୍ସ। ଆପଣ ଏହାକୁ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ ଏହାକୁ। ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରିବେ। Thank you.